ଗଡ଼ିଲା ଭ୍ରାମ୍ୟମାଣ ପ୍ରସବ ଯାନ। ସ୍ୱାସ୍ଥ୍ୟ ସେବାକୁ ଉନ୍ନତ ତଥା ସହଜ କରିବା ପାଇଁ କରାଯାଇଛି ଏହି ବ୍ୟବସ୍ଥା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ଆସିଛି ଏ ଦୃଶ୍ୟ। କେବଳ ପ୍ରସବ ଯାନ ନୁହେଁ, ବହୁମୁଖୀ ସ୍ୱାସ୍ଥ୍ୟ ସେବା ଏବଂ ମହାପ୍ରୟାଣ ଯାନର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ଯାନରେ ଜିଲ୍ଲା ପ୍ରଶାସନ ତରଫରୁ 2 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହାସହ ସ୍ୱାସ୍ଥ୍ୟ ପରୀକ୍ଷା ଓ ପ୍ରସବ ପାଇଁ ଆବଶ୍ୟକୀୟ ସାମଗ୍ରୀ ବ୍ୟବସ୍ଥା ରହିଛି ଏ ଯାନରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର ବିଧାୟକ ଚକ୍ରମଣି କହଁର ଓ ତୁମୁଡ଼ିବନ୍ଧ ବିଜେଡି ସଭାପତିଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର, ପୂର୍ବତନ ବିଧାୟକ ରାଜୀବ ପାତ୍ର, ସମିତି ସଭ୍ୟା ସୁଭଦ୍ରା ମେହେର ଦଳାଇ, ସରପଞ୍ଚ ପ୍ରିୟଙ୍କା ପାତ୍ର ଓ ମେଡିକାଲ ଅଧିକାରୀ ଡକ୍ଟର ଅଭିଷେକ ନାୟକ ଉପସ୍ଥିତ ଥିଲେ।
ଦେଖନ୍ତୁ, ବହୁତ ଦିନରୁ ତୁମୁଡ଼ିବନ୍ଧର ବେଲଘର ଲଙ୍କାଗଡ଼ର ଦାବି ଥିଲା କି ଭ୍ରାମ୍ୟମାଣ ଯାନ ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତଙ୍କୁ, ଆଉ ଧନ୍ୟବାଦ ଦେବି ଆମର ବିଧାୟକ ଚକ୍ରମଣି କହଁରଙ୍କୁ। ତାଙ୍କର ଚେଷ୍ଟାରେ ଆଜି ତୁମୁଡ଼ିବନ୍ଧ ମେଡ଼ିକାଲ ଠାରେ ଭ୍ରାମ୍ୟମାଣ ଯାନ, ପ୍ରସବ ଭ୍ରାମ୍ୟମାଣ ଯାନ ଏକ ଗୋଟେ ଓ ବହୁମୁଖୀ ଭ୍ରାମ୍ୟମାଣ ଯାନ ଗୋଟେ, ଓ ଯେଉଁ ଆମ ଅଞ୍ଚଳରେ ଯେଉଁ ମେଡ଼ିକାଲ ଯାଇକି ମୃତ୍ୟୁବରଣ କରୁଥିଲେ, ଡେଡ଼୍ ବଡ଼ି ନେବା ପାଇଁ ଯେଉଁ ଅସୁବିଧା ହେଉଥିଲା, ସେଥିପାଇଁ ବି ଏ ମହାପ୍ରୟାଣ ଗାଡ଼ି ଗୋଟେ ବି ମଧ୍ୟ ଦେଇଛନ୍ତି। ତେଣୁ ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସାଂସଦ ବିଧାୟକଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଏ, କାହିଁକି ତୁମୁଡ଼ିବନ୍ଧ ଏକ ଉପାନ୍ତ ଏରିଆ। ଏଇ ଉପାନ୍ତ ଏରିଆରେ ଯାହାକି ଆପଣ ଜାଣୁଥିବେ, ଲଙ୍କାଗଡ଼ ଅଞ୍ଚଳ ପାଇଁ ଏବଂ ବେଲଘର ଅଞ୍ଚଳ ପାଇଁ ଆଗରୁ ଜଣାଶୁଣା। ଏ ଅଞ୍ଚଳରେ ବିଶେଷ କରିକି ଯାତାୟାତର ଅସୁବିଧା ଥିଲା। ଆଜି ତ ବହୁତ ଗୁଡ଼ାଏ ଯାତାୟାତର ସୁବିଧା ଅଛି, କିନ୍ତୁ ଯେଉଁ ସେବା ପାଇବାରେ ଲୋକଙ୍କ ସମସ୍ୟାଟି ଥିଲା। ଆଜି ଯେଉଁ ତିନୋଟି ଯାନ ଦିଆହେଇଛି, ଗୋଟେ ହେଲା ଭ୍ରାମ୍ୟମାଣ ପ୍ରସବ ଯାନ, ଆଉ ଗୋଟେ ବହୁମୁଖୀ ଭ୍ରାମ୍ୟମାଣ ଯାନ, ଯେଉଁଟାକି ମଲ୍ଟିପର୍ପଜ୍ ତାକୁ ବ୍ୟବହାର କରିହେବ। ଏବଂ ବିଶେଷ କରିକି ଏଇ ଦୁଇ ଗୋଟି ଅଞ୍ଚଳ ଆମ ଅଞ୍ଚଳ ପାଇଁ ଉପାନ୍ତ ହେଇକି ଅଛି। ଆଜି ଯାହାକି ଆଜି ଡେଲିଭରି କେସ୍ରେ ଯେତେବେଳେ ଆଣିଲା ଟାଇମ୍ରେ ଆଗରେ ହେଲେ ମାନେ ଆମ୍ବୁଲାନ୍ସ ପହଞ୍ଚିବାକୁ ଟାଇମ୍ ଲାଗୁଥିଲା। ଆଜି ଯେହେତୁ ପାଖରେ ରହିବ ଗୋଟେ ଜିନିଷ, ଆମ୍ବୁଲାନ୍ସ ଆଣିବା ପାଇଁ ତାଙ୍କୁ ଆଉ ଅସୁବିଧା କିଛି ହେବ ନାହିଁ, ଲୋକଙ୍କର ବହୁତ କିଛି ସୁବିଧା ହେବ।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।